ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ତଳର ଆପଣ ଏ ଚିତ୍ର ଦେଖୁଛନ୍ତି, ଯେଉଁ ଜାଗାରେ କି ଦୁର୍ଘଟଣା ଘଟିଥିଲା ସେହି ଦୁର୍ଘଟଣା ସ୍ଥଳକୁ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ତାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି କିଛି ସମୟ ତଳର ଚିତ୍ର ଏବଂ ଯେଉଁ ଜାଗାରେ କି ଭଗ୍ନାବଶେଷ ଗୁଡ଼ିକ ପଡ଼ି ରହିଛି ସେହି ଜାଗାକୁ ମଧ୍ୟ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ, ସ୍ଥିତିର ସମୀକ୍ଷା କରିଛନ୍ତି। ତାଙ୍କ ସହିତ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ସ୍ଥିତି ବାବଦରେ ପୁରାପୁରି ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ଲଗାତାର ଭାବେ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଆମେ କିଛି ସମୟ ତଳର ଏଇ ଦୃଶ୍ୟ ଦେଖୁଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦୁର୍ଘଟଣାସ୍ଥଳକୁ ଯାଇଥିଲେ, ସମୀକ୍ଷା କରିଥିଲେ, ସ୍ଥିତିର ଯାଞ୍ଚ କରିଥିଲେ, ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସ୍ଥିତି ବାବଦରେ ତାଙ୍କୁ ପୁରାପୁରି ଅବଗତ କରାଇଛନ୍ତି। ଆପଣଙ୍କଠାରୁ ଟିକେ ତାଜା ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଦେବାଶିଷ।
ଆଲୋଚନା କରିବା ଏବଂ ଆମ ତାଙ୍କ ସହିତ ଆଲୋଚନା କରିବା। सर, हम लोग जानना चाहेंगे कि आपका क्या लगेंगे उनका डेथ हो?
मेरा भांजा लगना हो, बहन का लड़का है और मेरी बहू है, दो पोते हैं और बहुत कम उम्र है इनकी और ये
कितने जन जा रहे थे?
चार जन जा रहे थे।
सबका डेथ हो गया।
सबका डेथ हो गया।
सर, अभी क्या प्रोसेस अभी मतलब गवर्नमेंट के तरफ से या मेडिकल के तरफ से?
गवर्नमेंट के तरफ से हमको कोई हेल्प नहीं है अभी तक। यहाँ पे हम कोशिश कर रहे हैं, डीएनए दिए, 3 दिन का वक्त बोल रहे, 3 दिन बहुत ज़्यादा होता है। हम मांग कर रहे हैं कि भाई हमको आज शाम तक बॉडी दे दी जाए, 3 दिन नहीं लगाया जाए, क्योंकि 3 दिन बहुत ज़्यादा होता है, बॉडी ख़राब हो जाएगी। पहले बॉडी जल गई है और बॉडी डैमेज हो जाएगी और डैमेज हो जाएगी। तो हमको ये मांग है कि भाई जल्दी से हमको बॉडी दे दी जाए, 3 दिन नहीं लगाया जाए।
लंदन जा रहे थे, कितने जन थे?
प्लेन लंदन ही जा रहा था, इंडिया नहीं आ रहा था। आप सवाल सही करिए, ये लंदन ही जाने वाला प्लेन था भाई, ये गुजरात नहीं जा रहा था।
दी चार जन जा रहे थे?
हाँ, चार ही जन जा रहे थे।
तो बच्चे थे उसमें शामिल थे?
दो बच्चे थे, बताया ना आपको पहले स्टार्ट में मैंने, दो बच्चे थे बताया आपको। एक 2 साल की लड़की थी, 4 साल का लड़का था। क्या सवाल वो बराबर करो आप, लंदन जा रहे थे, लंदन का ही
ଶୁଣୁଥିଲେ ଯାହା ଜଣେ ସମ୍ପର୍କୀୟ କହୁଥିଲେ ଯେ ତାଙ୍କର ଡିଏନ୍ଏ ଟେଷ୍ଟ କରିବା ପାଇଁ 3 ଦିନର ପ୍ରକ୍ରିୟା ରହିବ ବୋଲି ଯାହା କୁହାଯାଉଛି ଏବଂ ପ୍ରଶାସନିକ ସ୍ତରରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନାହିଁ ଏବଂ ଯେହେତୁ 3 ଦିନ ଲାଗିବ ବୋଲି କୁହାଯାଉଛି। ଦୁଇ ଜଣ ଛୋଟ ଛୁଆ ଥିଲେ, ତାଙ୍କ ଭଣଜା ଏବଂ ତାଙ୍କ ଭଣଜା ବୋହୂ ମଧ୍ୟ ଥିଲେ ଏବଂ ଦୁଇ ଜଣ ଛୋଟ ଛୁଆଙ୍କ ସହିତ ଦୁଇ ଜଣ ତାଙ୍କର ପରିବାର ଲୋକ ଥିଲେ ଏବଂ ସମସ୍ତେ ଯାଉଥିଲେ ଏବଂ ଏଇ ଘଟଣା ନିଶ୍ଚିତ ଭାବେ ତାଙ୍କୁ ଆଘାତ ଦେଇଛି ଏବଂ ଏତେ ବଡ଼ ଘଟଣା ଦୁର୍ଘଟଣା ଘଟିଗଲା ଏବଂ ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଯାହା କହିଛନ୍ତି ଯେ 3 ଦିନ ପରେ ଡିଏନ୍ଏ ରିପୋର୍ଟ ଆସିବା ପରେ
ତେବେ ଦେବାଶିଷ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଯେମିତି ସେ ପ୍ରତିକ୍ରିୟା ଦେଉଥିଲେ ଯେ ପାଖାପାଖି 3 ଦିନ ସମୟ ଲାଗିବ ସେମାନଙ୍କର ବଡିକୁ ଫେରାଇବା ପାଇଁ, କିନ୍ତୁ ତାଙ୍କର ଡିମାଣ୍ଡ ରହିଥିଲା ଯେ ଆଜି ସନ୍ଧ୍ୟା ଭିତରେ ବଡିକୁ ଫେରାଇବା ପାଇଁ। ତେଣୁ ଯେହେତୁ ହସ୍ପିଟାଲ ପରିସରରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଦେବାଶିଷ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।